ରାଜଧାନୀରେ ମାତିଲେଣି ସାଇବର ଠକ। ଟେଲିଗ୍ରାମରେ ପାର୍ଟ ଟାଇମ୍ ଜବ୍ ନାଁରେ ଯୁବକଙ୍କ ଆକାଉଣ୍ଟରୁ ପୋଛି ନେଲେ 9 ଲକ୍ଷ। ପୁଅକୁ ମଡେଲିଂ ଟ୍ରେନିଂ ଦେବାକୁ କହି ମହିଳାଙ୍କଠୁ 1,35,000 ଲୁଟ୍। ଚଳିତ ବର୍ଷ ଆରମ୍ଭରୁ ଏଯାଏ କୋଟିଏ ଟଙ୍କା ଠକି ନେଲେଣି ଅଦୃଶ୍ୟ ଠକ। ରାସ୍ତାକୁ ଗାଈ ଛାଡ଼ିଲେ ଫେରସ୍ତ ନାହିଁ, ଉଠାଇ ନେଇ ଗୋଶାଳାରେ ବାନ୍ଧିବ ବିଏମ୍ସି। ଦୁହାଳିଆ ଗାଈ ପାଇଁ ଦୁଇ ଗୁଣା ଅର୍ଥ ପୈଠ କରି ନେଇପାରିବେ ମାଲିକ। ଆସନ୍ତା 15ରୁ କଡ଼ା କାର୍ଯ୍ୟାନୁଷ୍ଠାନ। ବିଏମ୍ସିର ନିଷ୍ପତ୍ତିକୁ ଭୁବନେଶ୍ୱର ଦୁଗ୍ଧ ଉତ୍ପାଦନକାରୀ ସଂଘର ବିରୋଧ। ଚିନ୍ତା ବଢ଼ାଉଛି ବାୟୁ ପ୍ରଦୂଷଣ। କଟକରେ ସୃଷ୍ଟି ହେଲାଣି ଦିଲ୍ଲୀ ଭଳି ସ୍ଥିତି। ଅନୁଗୁଳ ପରେ ସାରା ରାଜ୍ୟରେ କଟକ ଦ୍ୱିତୀୟ ସର୍ବାଧିକ ପ୍ରଦୂଷିତ ସହର। ଗଲା 7 ଦିନରେ ଅନେକ ଥର 300 ପାର କରିଛି AQI। ଚିନ୍ତା ପ୍ରକଟ କଲେଣି ପରିବେଶବିତ୍। ପବ୍ଲିକ ଟ୍ରାନ୍ସପୋର୍ଟ ବ୍ୟବହାର କରିବାକୁ ପରିବହନ କମିଶନରଙ୍କ ପରାମର୍ଶ। ବିକାଶ ନାଁରେ ଆଉ ବଳି ପଡୁନି ଗଛ। ପୁରୁଣା ଗଛ ପାଇଲା ନୂଆ ଜୀବନ। ଚଣ୍ଡିଖୋଲ ପାରାଦୀପ ରାଜପଥ ସମ୍ପ୍ରସାରଣ ପାଇଁ ଗଛ କଟା ନଯାଇ ଅନ୍ୟତ୍ର ହେଉଛି ସ୍ଥାନାନ୍ତର। ବର୍ତ୍ତମାନ ସୁଦ୍ଧା 250 ଗଛକୁ ଖୋଳି ଅନ୍ୟ ଜାଗାରେ ପୋତାଗଲା। 3000 ଗଛ ସ୍ଥାନାନ୍ତର ଲକ୍ଷ୍ୟ। ପୁଣି ଫେରିବ ହାଡ଼ଭଙ୍ଗା ଜାଡ଼। ଦିନ ତାପମାତ୍ରା ଖସିବା ସହ ବଢ଼ିବ ଶୀତ। 13 ତାରିଖରୁ ରାଜ୍ୟରେ ବଦଳିବ ପାଗ। ଆସନ୍ତା 24 ଘଣ୍ଟା ପାଇଁ ଘନ କୁହୁଡ଼ି ନେଇ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।